Hello everyone, welcome to Happy Family Life. Happy Family Life ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଗୁଡ଼୍ ମର୍ଣ୍ଣିଂ। ଏଇଟା ଗୁରୁବାରର ସକାଳ। ମୁଁ ଘର ଓଳା ସାରିକିରି ରାତିରେ ପୋଛା ସାରେଇ ଦେଇଥିଲି, ଖାଲି ସିଡ଼ିଟା ଓଳେଇବାକୁ ବାକି ଥିଲା। ସିଡ଼ି ଓଳେଇ ସାରିଲେ ମୁଁ ବାହାରଟା ଧୋଇବି। ଏ ଗଛଟା କ'ଣ ଆପଣମାନେ ଜାଣିପାରୁଛନ୍ତି ନା? ଏଇଟା ହେଲା ସଦାବିହାରୀ ଗଛ। ସଦାବିହାରୀ ଗଛରୁ ମୁଁ କିଛି ପତ୍ର ଆଉ କିଛି ପିଆଜ କଟା ଆଉ ଅଦା 1 ଇଞ୍ଚର ଲମ୍ବା ତାକୁ କାଟି ରଖିବି। ମାନେ ନେଇକରି ଗୋଟେ ହେୟାରର, ମାନେ ମୁଁ ଏଇଟା ୟୁଜ୍ କରେ, ଆପଣ ଚାହିଁଲେ ନିଶ୍ଚୟ ୟୁଜ୍ କରିପାରିବେ। ଆଉ ଏଇଟା ଘର ଜିନିଷ, ମାନେ ଆପଣଙ୍କ ମୁଁ ବହୁତ ବଢ଼ିଆ ରେଜଲ୍ଟ ପାଇଛି। ଆପଣ ଚାହିଁଲେ କଲେ, ଆପଣ ଯଦି ହେୟାର ଫଲ୍ ହେଉଛି ତାହେଲେ ନିଶ୍ଚିନ୍ତ ଫଳପ୍ରଦ ହେବେ। ଏଇଠି ମୁଁ ଅଦା ଗୁଡ଼ା କାଟି ନେଇଛି। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ଏଥିରେ ପୁରା ଫାଇନ୍ ପେଷ୍ଟ, ମାନେ ପୁରା ଟିକେ ଜଷ୍ଟ ପାଣି ଦେଇ, ଆପଣଙ୍କୁ ଯେତିକି ପାଣି ଦରକାର ମାନେ ଆପଣଙ୍କ ଚୁଟିରେ ଲଗାଇବା ପାଇଁ। ଚାହିଁଲେ ଏଥିରେ ନଡ଼ିଆ ତେଲ ବି ଆଡ଼୍ କରିପାରିବେ, ଭୃସଙ୍ଗ ପତ୍ର ବି ଆଡ଼୍ କରିପାରିବେ, କିନ୍ତୁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ସଦାବିହାରୀ ପତ୍ର, ସଦାବିହାରୀ ଗଛର ପତ୍ର ଆଉ ଅଦା, ଓନିଅନ୍ ଆଡ଼୍ କରିପାରିବେ। କିନ୍ତୁ ଭୃସଙ୍ଗ ପତ୍ର ଆମେ କ'ଣ କରିବା ନା ତେଲରେ ଲଗାଇଲେ ମିଶାଇକି ଆଉ ଟିକେ ବେଶୀ ରେଜଲ୍ଟ ଭଲ ଆସିବ। ମୁଁ ଏଇଠି ୟାକୁ ଗ୍ରାଇଣ୍ଡିଙ୍ଗ କରିକି ତା'ର ରସଟା ପୁରା ସବୁ ବାହାର କରିନେଇଛି। ଏମିତି ଗୋଟେ ଛନ୍ନି ନେଇଯିବେ, ଚା ଛଣା। ତାପରେ ସେ ଯେଉଁ ଜୁସ୍ଟା ବାହାରିବ ଆମର ପିଆଜ, ଅଦା ଆଉ ସଦାବିହାରୀ ପତ୍ରର, ତାକୁ ଗୋଟେ ଜାଗାରେ ଷ୍ଟୋର୍ କରି, ଆଉ ଏଇଟା ଗୋଟେ ୱିକ୍ ପର୍ଯ୍ୟନ୍ତ ଆପଣ ଫ୍ରିଜ୍ରେ ଷ୍ଟୋର୍ କରି ବି ରଖିପାରିବେ, କିଛି ଖରାପ ହେବନି। ଆଉ ଏଇଟା ମୁଁ ୟୁଜ୍ କରୁଛି ଗୋଟେ ବର୍ଷ ହେଲାଣି। ମାନେ ପୁପୁଲ ମାନେ ଜନ୍ମ ହେବା ପରେ ମୋର ବହୁତ ହେୟାର ଫଲ୍ ହେଉଥିଲା, ମୋର ଅଧା କମିଯାଇଛି। ଦେଖନ୍ତୁ, ମୁଁ ଗୋଟେ ସ୍ପ୍ରେ ବଟଲ୍ ନେଇ ଆସିଛି, ଆଉ ବଜାରରେ ବି ସ୍ପ୍ରେ ବଟଲ୍ ମିଳୁଛି, ଆପଣ ଯଦି ଚାହିଁବେ ଆଣିପାରିବେ। ମୋ ପାଖରେ ଏଇଟା ସିରମ୍ର ବଟଲ୍ ଥିଲା, ଏଇଟା ହିଁ ସ୍ପ୍ରେ ହେଉଛି, ମୁଁ ଏଇଥିରେ ହିଁ କରିନେଇଛି। ଆଉ ଏଇଟାରେ ଗୋଟେ ବଟଲ୍ ମୋର ମୋ ଚୁଟି ପାଇଁ, ମୋର ଯେତିକି ଚୁଟି ଅଛି ସେତିକି ପାଇଁ ମୋତେ ଗୋଟେ ବଟଲ୍ ଦରକାର। ଆଉ ଆପଣ ଚାହିଁଲେ ଗୋଟେ ମାନେ ଅଲଗା ଜାଗାରେ ଷ୍ଟୋର୍ କରିକି ଫ୍ରିଜ୍ରେ ରଖିପାରିବେ ଗୋଟେ ସପ୍ତାହ ପାଇଁ। ଏଇଟା ବହୁତ ବଢ଼ିଆ ରେଜଲ୍ଟ ଦେବ, ଗୋଟେ ଥର ଟ୍ରାଏ କରିକି ଦେଖିବେ ଯାହାର ବି ହେୟାର ଫଲ୍ ହେଉଛି। ଏଇଠି ମୁଁ କେମିତି ଲଗେଇବି ଆପଣ ଦେଖନ୍ତୁ। ଏଇଠି ମୁଁ ଚୁଟିକି ଆଗେ ସବୁ ସାଇଜ୍ କରିକି କୁଣ୍ଡେଇ ନେଉଛି ବହୁତ ଭଲ ଭାବରେ। ଆଉ ଏଇଟା କ'ଣ କରିବା ନା ଗୋଟେ ଗୋଟେ ଯେମିତି ଚୁଟିରେ ତେଲ ଲଗାନ୍ତି, ଲାଇନିଂ ଲାଇନିଂ କରିକିରି ସବୁଆଡ଼େ ଆଗେ ସ୍କାଲ୍ପରେ ଲଗେଇଦେବେ। ତାପରେ ଯାଇକି ଆମେ ହେୟାରରେ ଲଗେଇବା। ହେୟାରରେ ଲଗେଇ ସାରିଲେ ମସାଜ ଦେବା। ଆଉ ଏଇଟା ନା ଆଉ ଜଣେ କିଏ ଯଦି ଲଗେଇଦିଏ ତାହେଲେ ବହୁତ ବଢ଼ିଆ ଲାଗିବ, ବହୁତ ମାନେ ଆରାମ ଲାଗିବ ପୁରା। ମସାଜ ମାନେ ହେୟାର ମସାଜ ମାନେ ବହୁତ ବଢ଼ିଆ ଲାଗିବ। ଛାଡ଼, ଆମେ ନିଜେ ନିଜେ ଲଗେଇବା। ଏବେ ପ୍ରାୟତଃ ସମସ୍ତେ ଘରେ ଏକା ଏକା ସବୁ କାମ କରୁଛନ୍ତି ଏକା, ମାନେ ପ୍ରାୟତଃ ଦେଖିବେ ସବୁ ଛୋଟ ଛୋଟ ଫ୍ୟାମିଲି, ଆଉ ଜଏଣ୍ଟ ଫ୍ୟାମିଲିରେ ବହୁତ ଲୋକ ଗାଁରେ ରହୁନାହାନ୍ତି। ଏମିତି ଯିଏ ବି ଜଏଣ୍ଟ ଫ୍ୟାମିଲିରେ ଅଛନ୍ତି ତାଙ୍କୁ ବହୁତ ଫାଇଦା ହେବ, ଆଉ ଜଣେ କିଏ ଲଗେଇଦେଲେ ଆଉ ଜଣେ କିଏ। ତାପରେ ଆଗେ ସ୍କାଲ୍ପରେ ଲଗେଇ ସାରିଲା ପରେ ତାପରେ ଆମେ କ'ଣ କରିବା, ସବୁ ହେୟାରରେ ସବୁଆଡ଼େ ସ୍ପ୍ରେ କରିକି ଲଗେଇଦେବା। ସ୍ପ୍ରେ କରି ଲଗେଇ ଦେଇ ସାରିଲା ପରେ ସବୁଆଡ଼େ ସବୁଆଡ଼େ ମୋତେ ମୋ ଚୁଟି ପାଇଁ ଏଇ ଗୋଟେ ବଟଲ୍ ପୁରା ଫୁଲ୍ ୟୁଜ୍ ହେଇଥିଲା, ଆଉ ଟିକେ ଜଷ୍ଟ ବଞ୍ଚିଥିଲା, ମୁଁ କିନ୍ତୁ ଲଗେଇ ଦେଇଛି, ସବୁ ମୋର ୟୁଜ୍ ହେଇଯାଇଥିଲା। ଏଇଟା ବହୁତ ଭଲ ଭାବରେ ସବୁଆଡ଼େ ଲଗେଇ ସାରିଲା ପରେ ଆଉ ମସାଜ ଦେବା। ଏଇଠୁ 5ରୁ 7 ମିନିଟ୍ ଆମେ ମସାଜ ଦେଲେ କ'ଣ ନା ସବୁ ସ୍କାଲ୍ପରେ କାମ କରିଯିବ ସବୁ। ଏ ଯେତିକି ଯେଉଁ ପାଣିଟା ଆମେ ବନେଇଥିଲେ ଜୁସ୍ଟା, ପତ୍ର ଆଉ କ'ଣ ପିଆଜ ପତ୍ର ଆଉ ଅଦାର ଜୁସ୍ଟା, ଏଇଟା ବହୁତ ବଢ଼ିଆ କାମ ଦେବ।
ମସାଜ ଦେଇ ସାରିଲା ପରେ ଆମେ 15ରୁ 20 ମିନିଟ୍ ଏମିତି ବାନ୍ଧିକି ରଖିଦେବା। ତାପରେ ହେୟାର ୱାଶ୍ କରିନେବା।
ହ୍ୟାଲୋ ଏଭ୍ରିୱାନ୍, ଏଠି ଯେମିତି 11ଟା ବେଳକୁ ସବୁ କାମ ସରେ, ଆଜି ସେମିତି କାମ ସରିଯାଇଛି। ଆଜି ହେୟାର ୱାଶ୍ କରିଥିଲି, ଯେଉଁ ଲଗେଇଥିଲି ଚୁଟି ପାଇଁ। ଯାହା ବି ହେଲେ କିଛି ନା କିଛି କରିବାର ନାହିଁ। ହଜବେଣ୍ଡଙ୍କର, ମୋ ସ୍ୱାମୀଙ୍କର ତ ଚୁଟି ବହୁତ ପସନ୍ଦ, ସେଲାଗି ମୁଁ ଚୁଟି ଏବେ ସବୁ କାମ ସରିଲା, ଚୁଟିଟାକୁ ଇଏ କରିବି, ଡ୍ରାଏ କରିବି। ଛାତ ଉପରୁ ଆସିଲି, ପୁରା ଝାଳ ହେଇଯାଇଥିଲି, ସେଇଲାଗି ଶୁଖେଇ ଦେଇଛି ଚୁଟିଟାକୁ, ଶୁଖେଇ ଦେଇଛି। ଏବେ କ'ଣ କରିବି ନା, ଚୁଟିଟାକୁ ଟିକେ ଡ୍ରାଏ କରିବି, ତାପରେ ଆଉ କିଛି କରିବାର ନାହିଁ। ରୋଷେଇ ଖାଲି ଭାତ ଡାଲମା। ଦେଖନ୍ତୁ, ଆଜି ଗୋଟେ ଗୁରୁବାର ନା, ହ୍ୱାଇଟ୍ କଲର୍ ଡ୍ରେସ୍ ଗୋଟେ ପିନ୍ଧିଦେଇଛି। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିଲେ, ହ୍ୱାଇଟ୍ କଲର୍ ଡ୍ରେସ୍ ହଉ, ଶାଢ଼ୀ ହଉ, ଗୁରୁବାର ଟିକେ ହ୍ୱାଇଟ୍ କଲର୍ ପିନ୍ଧିଲେ ବହୁତ ମନ ଶାନ୍ତି ହୁଏ। ଟିକେ ବହି ପଢ଼ିବି। ପୁପୁଲ ଧନୁ ମୁଁ ଶୋଇ ଦେଇଛି, ଆଉ ଲୋରୁଲର କ୍ଲାସ୍ ଚାଲିଛି, କ୍ଲାସ୍ କରୁଛି। ସକାଳୁ ସବୁ କାମ ସରିଯାଇଛି। ଯାହା ଟିଫିନ୍ ହେଇଥିଲା ସେ ସମସ୍ତେ ଖାଇଛନ୍ତି। ମୁଁ ଗୋଟେ ରୁଟି ଖାଇଛି। ଏମିତି ସବୁ। ତାହେଲେ ଚାଲନ୍ତୁ ଚୁଟିଟାକୁ ଡ୍ରାଏ କରିବା। ଡ୍ରାଏ କରିକି ଦେଖିବା ଚୁଟିର ଅବସ୍ଥା କ'ଣ। ଚୁଟି ନା ମୁଁ ଏଇ ଏତିକି କରିବା ମାନେ ଟାଇମ୍, ମାନେ ୟୁଟ୍ୟୁବରୁ ମୁଁ ଏଇଟା ଦେଖିଥିଲି, ଆଉ ଆପଣମାନେ ବି କରନ୍ତୁ। ଚୁଟି ବହୁତ ହେୟାର ଫଲ୍ ହେଉଥିଲା ମୋର, ବହୁତ ବହୁତ, ମାନେ କହିବାର ନାହିଁ। ଏତେ ଏମିତି ଏମିତି ଆଣିବି, ଏମିତି ଆସିବ ପୁରା ମୁଠେ ମୁଠେ। ସେଲାଗି ମୁଁ କିଛି ନା କିଛି କରୁଛି, ପ୍ୟାକ୍ ଲଗାଉଛି, ଆଉ ଆପଣ ବି କରନ୍ତୁ, ବହୁତ ବଢ଼ିଆ ଚୁଟି ରହିବ। ଚୁଟି ଭୃସଙ୍ଗ ପତ୍ର ତେଲ ବି କରନ୍ତୁ, ମନ୍ଦାର ଫୁଲକୁ ଫୁଟେଇକିରି। ମୁଁ ଗୋଟେ ଗୋଟେ ଆପଣଙ୍କ ସାଙ୍ଗରେ ସେୟାର କରିବି, ଆପଣ ବି କରିବେ, ଆପଣଙ୍କ ଚୁଟି ବି ବହୁତ ବଢ଼ିଆ ରହିବ। ଚୁଟିଟା ବେଶୀ ସମୟ ଓଦା ବି ରହିବା ଭଲ ନୁହଁ, କିନ୍ତୁ ମୁଁ କ'ଣ କରିବି, ମୋ କାମ ତ ସେଇଆ। ସବୁ କାମ ସରିଲା ବେଳକୁ ଚୁଟି ହେୟାର ୱାଶ୍ କରି ବାନ୍ଧି ଦେଇଥିଲି, ଆଉ ଜଷ୍ଟ ଟିକେ ଟିକେ ଅଛି, କିନ୍ତୁ କରିଦେବି ଡ୍ରାଏ କରିକିରି, ତାପରେ କାମ କରିବା। ଦେଖନ୍ତୁ ମୋ ଡ୍ରେସ୍ଟା, ଏଇଟା ଏମିତି ଜ୍ୟାକେଟ୍ ବାଲା ଡ୍ରେସ୍ଟା। ଖରା ହେଇଗଲାଣି, ଚାଲନ୍ତୁ ଯିବା।
ଏଇଠି ମୁଁ ଡ୍ରେସ୍ଟା ଦେଖାଉଛି। ଗୁରୁବାର ହ୍ୱାଇଟ୍ ହ୍ୱାଇଟ୍ କଲର୍ ଟିକେ ଭଲ ଲାଗେ। ମୁଁ ହ୍ୱାଇଟ୍ ଡ୍ରେସ୍ଟା ପିନ୍ଧିଦେଇଛି, ଜ୍ୟାକେଟ୍ ବାଲା କୁର୍ତ୍ତୀଟା। ଆଉ ଏଇଠି ଚୁଟି ଗୁଡ଼ାକୁ, ଚୁଟିକୁ ମାନେ ବହୁତ ସମୟ ମୋର ଏଇ ଗୁଣରୁ ହିଁ ମୋର ହେୟାର ଫଲ୍ ହେଉଛି, ମାନେ ହେଉଥିଲା, ଏବେ କମିଯାଇଛି। ଚୁଟିକି ବହୁତ ସମୟ ଓଦା କରି ରଖିବେନି, ଆଉ ଓଦା ଚୁଟି ତ କେବେ ବି ଭୁଲରେ କୁଣ୍ଡେଇବେନି। ଏବେ କ'ଣ କରିବା ନା, ସବୁ ଚୁଟିକି ବହୁତ ବଢ଼ିଆ ଭାବରେ ଡ୍ରାଏ କରିଦେବା। ଡ୍ରାଏ କରିସାରିଲା ପରେ ସିରମ୍ ଲଗାଇବା। ତାପରେ ମୁଁ କୁଣ୍ଡେଇକି ଦେଖାଉଛି ଚୁଟିର ଅବସ୍ଥା କ'ଣ ହେଇଯାଇଛି। ଆଉ ସବୁ ପାଇଁ ଧ୍ୟାନ ଦେବା ଦରକାର, ନିଜର ଶରୀର ସାଙ୍ଗରେ ନିଜର ହେୟାର ଆଉ ହେଲ୍ଥ, ଫେସ୍, ଏଗୁଡ଼ା ସବୁ ପ୍ରତି ଧ୍ୟାନ ଦେବା ଦରକାର। ମୁଁ ଏଠି ମେହେନ୍ଦି କରିଥିଲି, ମୋ ଚୁଟି ସେଇ ଲାଗି ଲାଇଟ୍ ଲାଇଟ୍ କଲର୍ ଦେଖାଯାଉଛି, ଏତେ ବ୍ଲାକ୍ ଦେଖାଯାଉନି, ମେହେନ୍ଦି କଲର୍ ଦେଖାଯାଉଛି। ମେହେନ୍ଦି ବି ଆପଣଙ୍କ ସାଙ୍ଗରେ ସେୟାର କରିବି ନେକ୍ସଟ କେତେବେଳେ ଗୋଟେ ଗୋଟେ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆପଣ ବି ହେଲ୍ଦି ହେୟାର ପାଇବେ, ବହୁତ ବଢ଼ିଆ କାମ ଦେବ, ଗୋଟେ ଥର ଟ୍ରାଏ କରିବେ। ଏଠି ଚୁଟି ଗୁଡ଼ା ସବୁ ଡ୍ରାଏ କରିନେବା ବହୁତ ବଢ଼ିଆ ଭାବରେ।
ଏଠି ଚୁଟିରେ ସିରମ୍ ଲଗେଇବା ମୁଁ ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ, ସିରମ୍ ଲଗେଇଲା ପରେ ପୁରା ଆହୁରି ଲାଇଟ୍ ୱେଟ୍ ଲାଗିବ। ସିରମ୍ ଲଗେଇ ସାରିଲା ପରେ ଆପଣ ଆପଣଙ୍କ ଷ୍ଟାଇଲରେ କୁଣ୍ଡେଇ ପାରିବେ। ମାନେ ଚୁଟି ଆପଣ ନିଜେ ଫିଲ୍ କରିପାରିବେ, ମାନେ ଗୋଟେ ମାସ 2 ମାସ ପରେ। ମୁଁ ଏଇଟା ୱିକଲି ଯେତେବେଳେ ହେୟାର୍ ୱାଶ୍ କରୁଛି, ତାର ଗୋଟେ ଦିନ ପରେ, ହେୟାର୍ ୱାଶ୍ ତ ତେଲ ଲଗେଇକି କରୁଛି, ତାର ଗୋଟେ ଦିନ ପରେ ମୁଁ ଏଇଟା କରୁଛି। ଆଉ ବେଳେବେଳେ ଆଲୋଭେରା ଜେଲ୍ ବି ଲଗାଏ। ଆଉ ଏମିତି ସବୁ ଗୋଟେ ଗୋଟେ, ଆଉ ଅଣ୍ଡା ଲଗାଇବା ବି ଦରକାର। ମୁଁ ଆପଣଙ୍କ ସାଙ୍ଗରେ ଗୋଟେ ଗୋଟେ ସେୟାର କରିବି, କିନ୍ତୁ ଏଇଟା ମୋତେ ବହୁତ ବଢ଼ିଆ ରେଜଲ୍ଟ ଦେଇଥିଲା, ସେଇ ଲାଗି ମୁଁ ଏଇଟା କରୁଛି। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ, ଯାହାର ବି ହେୟାର୍ ଫଲ୍ ହେଉଛି। ଦେଖନ୍ତୁ, ଏଠି ମୁଁ ବିନା ଡ୍ରାୟର୍ ବି ଚୁଟି ପୁରା, ମାନେ ବିନା ଷ୍ଟ୍ରେଟନର୍ରେ ବି ଚୁଟି ପୁରା ଲାଇଟ୍ ୱେଟ୍ ହେଇଯାଇଛି, ପୁରା ସିଧା ସିଧା ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆପଣ ଏମିତି କରନ୍ତୁ, ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ଆସିବ। ଏଇଠି ମୁଁ ସନ୍ଧ୍ୟାବେଳେ ଗୋଟେ ପିଜା ବନେଇଥିଲି। ଦେଖନ୍ତୁ, ମୁଁ ମୋ ଷ୍ଟାଇଲରେ ବନେଇଛି। ଆପଣମାନଙ୍କୁ ପସନ୍ଦ ହେଲେ ବନେଇକିରି ଖାଇପାରିବେ ଘରେ। ଏଠି ପିଜା ବେସ୍ ବହୁତ ଆସାନରେ ବଜାରରେ ମିଳିଯାଉଛି। ପିଜା ବେସ୍ ନେଇଯାଇଛି, ଆଉ ଏଠି ସେଜୱାନ୍ ଚଟଣି ଆଉ ଟମାଟୋ ସସ୍ ଗୋଟେ ଚାମଚ ଆଉ ପିଜା ପାସ୍ତା ସସ୍ ନେଇଯାଇଛି। ତାପରେ ମୁଁ କାଟିକି ରଖିଛି କିଛି ପିଆଜ, ଟମାଟୋ ଆଉ ଅମୁଲର ଯେଉଁ ଚିଜ୍ଟା, ସ୍ଲାଇସ୍ ଚିଜ୍ ମୁଁ ୟୁଜ୍ କରୁଛି, ଆପଣ ଚାହିଁଲେ ମଜରେଲା ନେଇପାରିବେ। କଞ୍ଚା ଲଙ୍କା, କ୍ୟାପ୍ସିକମ୍, ଅରଗାନୋ। ଆଉ ଏଠି ତାପରେ ମୁଁ କ'ଣ କରିବା ନା, ଏତିକି ଜିନିଷରେ ମୁଁ ବନେଇଛି। ଆଉ ଗୋଟେ ପନିର ସ୍ଲାଇସ୍ ନେଇଛି, ତାକୁ ଗ୍ରେଟ୍ କରିନେଇଛି, ଏଇଟା ମୁଁ ପଛରେ ଦେଖେଇବି। ଏବେ ସସ୍ ଗୁଡ଼ା ନେଇଯିବା, ସବୁ ସସ୍ ମିଶେଇକିରି ପୁରା ସ୍ପ୍ରେଡ଼୍ କରିଦେବେ ପିଜା ବ୍ୟାଟ୍, ମାନେ ପିଜା ବେସ୍ର ଉପରେ। ଆପଣ ଚାହିଁଲେ ଆଉ ଉପରେ ବି ଚିଜ୍ ଦେଇପାରିବେ। ମୁଁ ବହୁତ କମ୍ ଚିଜ୍ ୟୁଜ୍ କରିଛି, ମାନେ ଭଲ ଯେତେ କମ୍ ଜିନିଷ, ସବୁ ପ୍ରକାର ଖାଇବା କିନ୍ତୁ କମ୍ ଖାଇବା ହିଁ ଦରକାର। ସେଇ ଲାଗି ମୁଁ ଗୋଟେ ଚିଜ୍ ସାଇଜ୍ ସବା ଉପରେ ଦେଇଛି। ଆପଣ ଚାହିଁଲେ ଏଇଠି ପିଜା ବେସ୍ର ମାନେ ସସ୍ ଉପରେ ଦେଇପାରିବେ, ଫିର୍ ଉପରେ ବି ଦେଇପାରିବେ। ମୁଁ କିନ୍ତୁ ଦେଇଦେଇଛି ଏକାଥରେ। ଆଉ ଯେଉଁ ଭେଜ୍ ସବୁ କାଟିକି ରଖିଥିଲି, ଭେଜି ସବୁ ପରିବା ସବୁ, କ୍ୟାପ୍ସିକମ୍, କଞ୍ଚା ଲଙ୍କା ଆଉ ପିଆଜ, ଟମାଟୋ, ଏଇଟା କ'ଣ କରିବା ନା, ମୁଁ ଟିକେ ଲୁଣ ଦେଇକରି ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଛି। ଯେଉଁ ପିଜା ବେସ୍ ଉପରେ ଏଇଟା ଆମେ ଗୋଟେ ଲେୟାର୍ ଦେଇଦେବା। ଗୋଟେ ଲେୟାର୍ ଭେଜ୍ ରହିଲା, ଏଇଟା ହେଲ୍ଦି। ଆଉ ଏଇଟା ପିଜା ବେସ୍ରେ କମ୍ ଚିଜ୍ ୟୁଜ୍ ହେଲା। ଆଉ ଏଇଥିରୁ କମ୍ ଖାଇବା ହିଁ ଦରକାର, ବହୁତ ଖାଇକି ଆମେ ମୋଟା ବଢ଼େଇବା ଦରକାର ନୁହଁ। ଛାଡ଼, ତାପରେ ଷ୍ଟେପ୍କୁ ଯିବା। ଏବେ କ'ଣ କରିଛି, ମୁଁ ପନିର ଗୋଟେ ସ୍ଲାଇସ୍ ନେଇ ଆସିଛି। ଯେତିକି ମାନେ ମୁଁ ନେଇଛି ଚିଜ୍, ସେତିକି ପନିର ଗୋଟେ ସ୍ଲାଇସ୍। ଏଇଠି ପନିର ବହୁତ ବଢ଼ିଆ ଭାବରେ ଗ୍ରେଟ୍ କରିନେଇଛି। ଆଉ ଦେଖନ୍ତୁ, ସୁନ୍ଦର ଦେଖାଯାଉଛି, ମନ କିଣି ନେଇଯିବ, ମାନେ ଇଚ୍ଛା ହେବ ଖାଇଦେବାକୁ। ତାପରେ କ'ଣ କରିଛି ନା, ତାକୁ ଏଇଟାକୁ ଭଲ ଭାବରେ ନେଇ ସାରିଲା ପରେ ଏବେ ଅମୁଲର ଯେଉଁ ଚିଜ୍ ସ୍ଲାଇସ୍ଟା ମୁଁ ରଖୁଛି, ସେଇ ଚିଜ୍ ସ୍ଲାଇସ୍କି ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ସବା ଉପରେ ଅରଗାନୋ ଆଉ ଟିକେ ଲୁଣ, ଏତିକି ଦେଇକରି ଆମେ ଗୋଟେ ପ୍ୟାନ୍ରେ, ସମସ୍ତେ ତ ଓଭେନ୍ ଆଉ ଯେଉଁ ମାଇକ୍ରୋ ଓଭେନ୍, OTG ଯାହା ନାହିଁ, ସବୁଥିରେ ବନେଇ ହେବ, କିନ୍ତୁ କଡ଼େଇରେ କ'ଣ କେମିତି କଡ଼େଇରେ ପ୍ୟାନ୍ରେ ଆପଣ ବନେଇ ପାରିବେ, ମୁଁ ସେଇଟା ଦେଖାଉଛି। କଡ଼େଇରେ ବି ବହୁତ ବଢ଼ିଆ ଆସାନରେ ବନେଇ ପାରିବେ, କିଛି ନାହିଁ। ପିଜା ବେସ୍କୁ ଏମିତି ସବୁ ଡେକୋରେଟ୍ କରିକି ସବୁ ଜିନିଷ ରଖିଦେବେ।
ତାପରେ ଗୋଟେ ପ୍ୟାନ୍ ନେଇଯିବେ, ପ୍ୟାନ୍ ଉପରେ ଷ୍ଟାଣ୍ଡ ରଖିଦେବେ। ଏଇଠି ମୁଁ ଲୁଣ ଦେଇଦେଇଛି ଟିକେ, ମାନେ ଉପରଟା ଟିକେ ଲାଗିବା ପାଇଁ। ତାପରେ ମୁଁ ଏଇଠି ଚୁଲା ମାନେ ଗ୍ୟାସ୍ ଷ୍ଟୋଭ୍ ଅନ୍ କରିଦେଇକି ତାପରେ ଗୋଟେ ଷ୍ଟାଣ୍ଡ ଥୋଇ ଦେଇଛି ପ୍ୟାନ୍ ଭିତରେ। ପ୍ୟାନ୍ ଭିତରେ ଷ୍ଟାଣ୍ଡ ଥୋଇଦେବା। ତାପରେ ଦେଖନ୍ତୁ ପିଜାର 15 ମିନିଟ୍ ପରେ ରେଜଲ୍ଟ। ତାପରେ ସ୍ଲୋ ମିଡ଼ିୟମ୍ ଫ୍ଲେମ୍, ପୁରା ସ୍ଲୋ ଫ୍ଲେମ୍ରେ ମୁଁ 15 ମିନିଟ୍ କୁକ୍ କଲା ପରେ ପିଜାର ଏଇ ରେଜଲ୍ଟ ଆସିଛି। ତାପରେ ମୁଁ କାଟିକି ଦେଖେଇବି ଆପଣଙ୍କୁ କ'ଣ କେମିତି ଦେଖାଯାଉଛି। ଦେଖନ୍ତୁ, ଯେତିକି ସୁନ୍ଦର ଦେଖାଯାଉଛି, ହେଲ୍ଦି ବି ଆଉ ବହୁତ ବଢ଼ିଆ, ବହୁତ ବଢ଼ିଆ ବି ଲାଗିଥିଲା। ଆପଣମାନେ ଚାହିଁଲେ ଟେଷ୍ଟ କରିପାରିବେ। ଭିଡ଼ିଓଟି ଆଜିର ଯଦି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ରହିଲି, thank you. Pizza କାଟିକି ଦେଖାଉଛି। Bye bye, bye bye, bye bye, tata, thank you. Like, comment, share, subscribe, subscribe, subscribe. Thank you.